ये देश है वीर जवानों का, अलबेलों का, मस्तानों का, इस देश का यारो।
ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯାହାଙ୍କ ସାମ୍ନାରେ ବଡ଼ ବଡ଼ ନାଁ ବି ଛୋଟ ଲାଗିଥାଏ, ଯିଏକି ସବୁ ଅଭିନୟକୁ ନିଜର କରିଦେଇଥାନ୍ତି ଆଉ ଅଭିନୟ କଲାବେଳେ ସେ ନିଜ ଭିତରେ ହିଁ ହଜି ଯାଇଥାନ୍ତି, ଆଉ ଯାହାଙ୍କ ଅଭିନୟ ଆଗାମୀ ପିଢ଼ିର କଳାକାରଙ୍କ ପାଇଁ ଆଦର୍ଶ ବନିଯାଏ।
अरे कोई है? अरे कोई बचा लो रे! अरे दरवाजा खोलो भाई, ऊपर कोई डॉक्टर है?
ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, 11 ଡିସେମ୍ବର 1922ରେ ପେଶୱାରର ଖିସା ଖବାନୀ ବଜାରର ଲାଲା ଗୁଲାମ ସରବର ଅଲି ଖାନଙ୍କ ଘରେ ଜନ୍ମଗ୍ରହଣ କରିଥିବା ଶିଶୁ, ଯାହାଙ୍କ ନାଁ ରଖାଯାଇଥିଲା ୟୁସୁଫ ଖାନ। ଆଜ୍ଞା ହଁ, ଯାହାଙ୍କୁ ଆମେ ଦିଲ୍ଲୀପ କୁମାର ବା ଟ୍ରାଜେଡି କିଙ୍ଗ ନାମରେ ଜାଣିଛୁ। ଦିଲ୍ଲୀପଙ୍କ ପାଠପଢ଼ା ନାସିକ ନିକଟସ୍ଥ ଦେବଲାଲି ଇଲାକାର ବାରାଣସୀ ସ୍କୁଲରେ ଆରମ୍ଭ ହୋଇଥିଲା ଓ ପରେ 1930ରେ ପୁରା ପରିବାର ଚେମ୍ବୁର ମୁମ୍ବାଇକୁ ସିଫ୍ଟ ହୋଇଥିଲେ। ସେଠି ସେ ଅଞ୍ଜୁବନ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ପରିବାରର ହାଲାତ ଏମିତି ଥିଲା ଯେ ସେ ପାଠ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଓ ପରିବାର ସହ ମିଶି ଫଳ ବିଜନେସ୍ କରିଥିଲେ। କିନ୍ତୁ ଭାଗ୍ୟର ଖେଳ ଥିଲା କିଛି ଅଲଗା। ବିଜନେସ୍ ଛାଡ଼ି ଆରମ୍ଭ କରିଥିଲେ ଫିଲ୍ମ କ୍ୟାରିୟର। 1944ରେ ଦିଲ୍ଲୀପ କୁମାରଙ୍କ ପ୍ରଥମ ଫିଲ୍ମ ଆସିଥିଲା ଜୁଆର ଭଟ୍ଟା। 1945ରେ ଆଉ ଏକ ଫିଲ୍ମ ଆସିଥିଲା ପ୍ରତିମା। କିନ୍ତୁ ଏହି ଦୁଇଟି ଯାକ ଫିଲ୍ମ ଅସଫଳ ହୋଇଥିଲା। ତାପରେ 1947ରେ ଦିଲ୍ଲୀପ ନଜର ଆସିଥିଲେ ଫିଲ୍ମ ଜୁଗ୍ନୁରେ, ଆଉ ଏହି ଫିଲ୍ମ ଦିଲ୍ଲୀପ କୁମାରକୁ ଅନେକ ସଫଳତା ଆଣିଦେଇଥିଲା।
गाए जा गीत मिलन के, तू अपनी लगन के, सजन घर जाना है।
1948ରେ ଦିଲ୍ଲୀପ କୁମାରଙ୍କ ଦୁଇଟି ଫିଲ୍ମ ଆସିଥିଲା ଶହୀଦ ଓ ମେଲା, ଆଉ ଏହି ଦୁଇଟି ଫିଲ୍ମ ହିଟ୍ ମଧ୍ୟ ହୋଇଥିଲା।
खिलेंगे फूल उस जगह पे तू जहां शहीद हो, खिलेंगे फूल उस जगह पे तू।
1949ରେ ଆସିଥିବା ଫିଲ୍ମ ଅନ୍ଦାଜରେ ଦିଲ୍ଲୀପ ସମସ୍ତଙ୍କ ଦିଲରେ ରାଜ କରିଥିଲେ।
ये फूल सिर्फ आप पर ही खिलता है राजन बाबू। जी, आप तो तकल्लुफ करते हैं दिलीप साहब, मुझसे ज्यादा ये आप पर सजता है।
ଆଉ ଏହି ଫିଲ୍ମ ଦିଲ୍ଲୀପଙ୍କୁ ଟ୍ରାଜେଡି କିଙ୍ଗ ବନାଇ ଦେଇଥିଲା।
भी मिला करती है दिल की।
1951ରେ ଆସିଥିବା ଫିଲ୍ମ ଦିଲଦାରରେ ଅନ୍ଧର ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ।
दुनिया तुझे खूब करेगी। बुझा दे इन चिरागों को, बुझा दे इन चिरागों को। कविराज, दरवाजा खोलो कविराज।
ଏମିତି ଅନେକ ଫିଲ୍ମ ପରେ 1955ରେ ଆସିଥିବା ଫିଲ୍ମ ଦେବଦାସରେ ତାଙ୍କର ଅଭିନୟର ଯାଦୁରେ ସମସ୍ତଙ୍କ ହୃଦୟରେ ରାଜ କରିଗଲେ।
ये सब सच है। चंद्रमुखी भी नाटक करती है और मैं देखता हूँ, फिर भी।
ଆଉ ମୋଗଲେ ଆଜମ ଫିଲ୍ମକୁ ବା କିଏ ଭୁଲିପାରେ, ଯେଉଁଥିରେ ଦିଲ୍ଲୀପ ମୋଗଲ ବାଦଶାହା ଜାହାଙ୍ଗୀରଙ୍କ ଭୂମିକାରେ ଅଭିନୟ କରିଥିଲେ ଓ ତାଙ୍କ ଅନାରକଲି ଥିଲେ ମଧୁବାଲା। ଏହି ଫିଲ୍ମ ହିନ୍ଦୀ ସିନେମା ଜଗତରେ ଅମର ହୋଇ ରହିଛି।
तू वही जो दुनिया देखे घुट घुट कर यूं मरना क्या, जब प्यार किया तो डरना क्या, प्यार किया तो डरना क्या, जब प्यार।
ଦିଲ୍ଲୀପ ଓ ମଧୁବାଲାଙ୍କ ପ୍ରେମର ଗାଡ଼ି ଅଧା ବାଟରେ ଅଟକିବା ପରେ 1966ରେ 44 ବର୍ଷ ବୟସରେ ଦିଲ୍ଲୀପ ସାଇରା ବାନୁଙ୍କୁ ଜୀବନସାଥୀ କରିଥିଲେ। ଫିଲ୍ମ କ୍ୟାରିୟରରେ 19 ଥର ଫିଲ୍ମଫେୟାର ଆୱାର୍ଡ ପାଇଁ ତାଙ୍କ ନାଁ ନୋମିନେଟ୍ କରାଯାଇଛି। ଦିଲ୍ଲୀପ କୁମାରଙ୍କ ନାଁ ଗିନିସ୍ ୱାର୍ଲଡ ରେକର୍ଡରେ ସବୁଠୁ ଅଧିକା ଆୱାର୍ଡ ବିଜେତା ଭାବେ ସାମିଲ ହୋଇଛି। 8ଟି ଫିଲ୍ମଫେୟାର ଆୱାର୍ଡ ପାଇଥିବା ବେଳେ 1993ରେ ଲାଇଫ୍ ଟାଇମ୍ ଫିଲ୍ମଫେୟାର ଆଚିଭମେଣ୍ଟ ଆୱାର୍ଡରେ ବିବେଚିତ କରାଯାଇଥିଲା। 1991ରେ ଭାରତ ସରକାର ପଦ୍ମଭୂଷଣରେ ସମ୍ମାନିତ ମଧ୍ୟ କରିଥିଲେ।
की भीत क्या का आसरा।
ଆଜି ତାଙ୍କ ଜନ୍ମଦିନ ଅବସରରେ କୋଣାର୍କ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy birthday Dilip Kumar.
Bureau report, Konark TV.
हो जब ऐसे चिकने चेहरे तो कैसे न नजर फिसले, तो कैसे न नजर फिसले जिंद मेरी ये।